ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମର ଧନ୍ୟବାଦ କରୁଅଛି। ତୁମେ ଧନ୍ୟବାଦ ପାଅ। ତୁମେ ଆଶ୍ଚର୍ଯ୍ୟ ଭାବରେ ଆମମାନଙ୍କୁ ନିର୍ମାଣ କରି ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଜୀବିତ ରଖିଅଛ ବାପା। ଏଥି ନିମନ୍ତେ ମୁଁ କୋଟି କୋଟି ଧନ୍ୟବାଦ ଦିଏ। ହେ ପିତା ପରମେଶ୍ୱର ବାପା, ଆଜି ସାରା ଓଡ଼ିଶାରେ ହ୍ୟୁମାନ ସାଗରଙ୍କ ପାଇଁ ଦୁଃଖିତ ଅଟନ୍ତି, କାରଣ ସେ ଆଜି ଏ ଜଗତରେ ନାହାନ୍ତି। ବର୍ତ୍ତମାନ ସେ ତୁମ୍ଭ ହସ୍ତରେ ରାଜା। ଅନେକ ବିଷୟ ତାଙ୍କ ଜୀବନରେ ସେ ସଫଳ କରିଅଛନ୍ତି, ଆଉ କିଛି ଅଧୁରା ହେଇଥାଇପାରେ, ତାହାକୁ ତୁମେ ହିଁ ପୂରଣ କର ରାଜା। ଆଜି ମୁଁ ତାଙ୍କ ଆତ୍ମା ନିମନ୍ତେ ପ୍ରାର୍ଥନା କରେ ବାପା। ମନୁଷ୍ୟ ତ ପାପର ଅଧୀନ, ସେ ଯାହା ବି ପାପ କରିଅଛନ୍ତି ତୁମେ କ୍ଷମା କର ରାଜା। ତାଙ୍କର ଆତ୍ମାକୁ ତୁମେ ସୁରକ୍ଷିତ ରଖ ବାପା। ହେ ପିତା ପରମେଶ୍ୱର ବାପା, କାରଣ ଏ ଜୀବନ ତୁମ ବାକ୍ୟ ଅନୁଯାୟୀ କ୍ଷଣିକ ମାତ୍ର ଅଟେ। ହେ ପିତା ପରମେଶ୍ୱର ରାଜା ଗୋ, ଆମମାନଙ୍କର ଜୀବନ ବାଷ୍ପ ସଦୃଶ ରାଜା, କେତେବେଳେ ଚାଲିଯାଏ କିଏ ଜାଣେ। ହେ ପିତା ପରମେଶ୍ୱର ବାପା, ଏ ଜୀବନ କେବଳ ତୁମେ ହିଁ ଆମମାନଙ୍କୁ ଦେଇଛ ରାଜା। ଏ ଜୀବନ କେବଳ ତୁମରି ଦାନ ବାପା। ଆଜି ତୁମେ ତାହାଙ୍କୁ ଯେଉଁ ଜୀବନ ଦେଇଥିଲ ରାଜା, ତୁମ ଇଚ୍ଛା ଅନୁସାରେ ତୁମ୍ଭ ବାକ୍ୟ ଅନୁଯାୟୀ ତୁମେ ତାହାଙ୍କୁ ନେଇଅଛ ବାପା। ହେ ପିତା ପରମେଶ୍ୱର ବାପା, ମୁଁ ବିଶେଷ ପ୍ରାର୍ଥନା କରେ କି ସେ ବଞ୍ଚିଥିବା ସମୟରେ ତୁମ ଗୌରବ ନିମନ୍ତେ ଅନେକ ଗୀତ ଗାଇ ତୁମରି ପ୍ରଶଂସା କରିଅଛନ୍ତି ରାଜା। ସେଥିପାଇଁ ହେ ପିତା, ତୁମେ ପୂଜା, ଗୌରବ ଓ ପ୍ରଶଂସା ପାଅ ବାପା। ହେ ପ୍ରଭୁ, ଏତେବେଳେ ମୁଁ ହ୍ୟୁମାନଙ୍କ ଆତ୍ମାକୁ ତୁମ ପବିତ୍ର ହାତରେ ଦେଉଛି ରାଜା। ତୁମ୍ଭ ଦୟା ଏବଂ ଇଚ୍ଛାରେ ତାଙ୍କୁ ଗ୍ରହଣ କର ବାପା। ତାଙ୍କ ପରିବାରକୁ ତୁମେ ହିଁ ସାନ୍ତ୍ୱନା ଦିଅ ରାଜା। ହେ ପିତା ପରମେଶ୍ୱର ବାପା, କାରଣ ପରିବାର ସମସ୍ତେ ଭାଙ୍ଗି ପଡ଼ିଅଛନ୍ତି, ତୁମେ ହିଁ ସେମାନଙ୍କୁ ସାହା ହଉ ରାଜା, ତୁମେ ହିଁ ସେମାନଙ୍କୁ ସାନ୍ତ୍ୱନା ଦିଅ। ହେ ପିତା ପରମେଶ୍ୱର ରାଜା ଗୋ, ଆମେ ସମସ୍ତେ ଆଜି ତାଙ୍କ ପାଇଁ ଦୁଃଖିତ ଅଟୁ। ହେ ପିତା ପରମେଶ୍ୱର, ଆମ ହୃଦୟରେ ଥିବା ବେଦନାକୁ ତୁମେ ହିଁ ସାନ୍ତ୍ୱନା ଦିଅ ରାଜା। ହେ ପ୍ରଭୁ, ଆମେ ଯେକୌଣସି ପରିସ୍ଥିତିରେ ମଧ୍ୟ ଏ ମର୍ତ୍ତ୍ୟ ଶରୀରକୁ ନେଇ କେବେ ମଧ୍ୟ ଗର୍ବ ନ କରୁ, ଏଥି ନିମନ୍ତେ ଆମମାନଙ୍କୁ ସାହାଯ୍ୟ କର ରାଜା। କାରଣ ଏ ଶରୀର କେବଳ ତୁମର ରାଜା। ତୁମେ ଆମମାନଙ୍କୁ ରକ୍ତ ଦେଇ କିଣିଅଛ ବାପା। ଆମେମାନେ ବିଶେଷ ମୂଲ୍ୟରେ କିଣାଯାଇଅଛୁ। ସେଥିପାଇଁ ହେ ପିତା ପରମେଶ୍ୱର ବାପା, ଆମେ ଏ ପାର୍ଥିବ ଶରୀରକୁ ନେଇ କେବେ ମଧ୍ୟ ଗର୍ବ ନ କରି ଯେପରିକି ଏ ଶରୀର ଦ୍ୱାରା ତୁମରି ପ୍ରଶଂସା କରିବୁ ବାପା, ତୁମେ ଆମମାନଙ୍କୁ ସାହାଯ୍ୟ କର। ମଙ୍ଗଳମୟ ସଦାପ୍ରଭୁ, ଏତେବେଳେ ଆସ ରାଜା, ହ୍ୟୁମାନଙ୍କ ଆତ୍ମାକୁ ଏବଂ ତାଙ୍କ ପରିବାରକୁ ତୁମ୍ଭ ନିକଟରେ ସମର୍ପଣ କରି ସମସ୍ତ କର୍ତ୍ତାପଣ ଗୌରବ ତୁମକୁ ଦେଇ ଏହି ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି।